ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ନାଇଟ୍ ସ୍ପେଶାଲ କ୍ଲାସ୍ ନମ୍ବର 3କୁ। ଆପଣଙ୍କୁ ପିଲାମାନେ, ମୋର କମିଟମେଣ୍ଟ ଥିଲା ଯେ ପ୍ରତ୍ୟେକ ଦିନ ନାଇଟ୍ରେ ଅଳ୍ପ ସମୟ ମଧ୍ୟରେ ଏମିତିକା ଛୋଟିଆ ଛୋଟିଆ ଭିଡ଼ିଓଜ୍ ଆସିବ, ଯେଉଁଥିରେ କି ଆପଣ ପ୍ରତ୍ୟେକଟି ସିଲାବସ୍କୁ ଆପଣ ରିଭାଇଜ୍ କରିପାରିବେ। ତ ଆଜି ଏହା ଗୋଟିଏ ଅନ୍ୟତମ ଅଟେ। ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ନିଜର ମୂଲ୍ୟବାନ ସମୟ ଦେଇକି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ କି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି। ହୃଦୟରୁ ଗୋଟିଏ ଲାଇକ୍ କରିବା ପାଇଁ ଯେମିତି ନ ଭୁଲିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଯେମିତି ନ ଭୁଲିବେ, ଯଦି ଆପଣଙ୍କୁ ଭଲ ଲାଗେ ତ। ଏବଂ ଆପଣମାନେ ଦୟାପୂର୍ବକ ପ୍ରତ୍ୟେକ ଦିନ ମାଗଣାରେ ମକ୍ ଟେଷ୍ଟ ନିଶ୍ଚିତ ଭାବରେ ଦିଅନ୍ତୁ। ମର୍ଣ୍ଣିଂ କ୍ଲାସ୍ ଆପଣଙ୍କର ସକାଳ 6ଟା 15 ଏଏମ୍ରେ ଆରମ୍ଭ ହେଉଛି ଏବଂ ଦିନରେ ଆପଣଙ୍କର ତିନୋଟି ମକ୍ ଟେଷ୍ଟ ଆପଣ ବିଲକୁଲ ମାଗଣାରେ ଦେଇପାରିବେ ଅନଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନରେ। ତିନୋଟି ମକ୍ ଟେଷ୍ଟର ଟାଇମିଂ ରହୁଛି ସକାଳ 8ଟା ବେଳକୁ, ଦିନ 12ଟା ବେଳକୁ ଏବଂ ଦିନ 3ଟା ବେଳକୁ। କାଇଣ୍ଡଲି ଗୋଟେ ବି ମକ୍ ଟେଷ୍ଟକୁ ଆପଣ ମିସ୍ କରନ୍ତୁ ନାହିଁ, କାହିଁକି ନା ମକ୍ ଟେଷ୍ଟ ଦ୍ୱାରା ଆପଣ ଜାଣିପାରିବେ ଆପଣ କେଉଁ ପୋଜିସନରେ ଅଛନ୍ତି ଏବଂ ଆପଣଙ୍କୁ ଆହୁରି କେତେ ପରିଶ୍ରମ କରିବା ପାଇଁ ପଡ଼ିବ, ଆପଣଙ୍କର ଲେଭେଲ୍ କ'ଣ, ଆପଣ କେତେ ମାତ୍ରାରେ ଠିକ୍ କରିପାରୁଛନ୍ତି, କେତେ ମାତ୍ରାରେ ଭୁଲ କରିପାରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1 ଦେଖନ୍ତୁ କ'ଣ କହିଛି। ଶିକ୍ଷା ଶବ୍ଦ ସଂସ୍କୃତ ଭାଷାର ଡେସ୍ ଧାତୁରୁ ଉତ୍ପନ୍ନ ହେଇଛି। ଶିକ୍ଷା ଶବ୍ଦଟା ଆପଣଙ୍କର ଶିସ୍ ଧାତୁରୁ। କେଉଁଠୁ ପିଲାମାନେ? ଶିସ୍ ଧାତୁରୁ ଆପଣଙ୍କର ଆରମ୍ଭ ହେଇଛି। ବେଦର ପିଲାମାନେ ଅର୍ଥ କ'ଣରେ? ବେଦ ମାନେ ହେଉଛି ଜ୍ଞାନ। ବେଦର ପିଲାମାନେ ଅନ୍ୟ ନାମ କ'ଣରେ? ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଶ୍ରୁତି ବୋଲି ପିଲାମାନେ କାହିଁକି କୁହାଯାଏ? କାହିଁକି ନା ପୁରାତନ କାଳରେ ଲୋକମାନେ ବେଦକୁ ଶୁଣି ଶୁଣିକି ମନେ ରଖୁଥିଲେ, ତେଣୁକରି ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ବେଦ ପିଲାମାନେ କେତେ ପ୍ରକାରରେ? ବେଦ ଆପଣଙ୍କର ଚାରି ପ୍ରକାର। କ'ଣ କ'ଣ ପିଲାମାନେ? ଋକ୍ ବେଦ, ସାମବେଦ, ୟଜୁର୍ବେଦ ଏବଂ ଅଥର୍ବ ବେଦ। ସବୁଠାରୁ ପୁରାତନ ବେଦ କେଉଁଟାରେ? ଋକ୍ ବେଦ। ଋକ୍ ବେଦରେ ପିଲାମାନେ କ'ଣ କ'ଣ ସବୁ ଲେଖା ହେଇଛି? ଆମର ଯେତିକି ବି ସବୁ ଆପଣଙ୍କର ମନ୍ତ୍ର ନାଇକିରେ, ଗାୟତ୍ରୀ ମନ୍ତ୍ର ହେଇଗଲା କିମ୍ବା ଆପଣଙ୍କର ଯେତିକି ବି ମନ୍ତ୍ର ସବୁ ନା, ସବୁକିଛି ଆପଣଙ୍କର ଏଇ ଋକ୍ ବେଦରେ ଆପଣଙ୍କ ଲେଖା ହେଇଛି। ଠିକ୍ ଅଛି। ସାମ ବେଦରେ ପିଲାମାନେ ଆପଣଙ୍କର କ'ଣ ଲେଖା ହେଇଛି? ସଙ୍ଗୀତ, ଗୀତ ଗୁଡ଼ା ନାଇଁ କିରେ, ସଙ୍ଗୀତ ସବୁ, ସଙ୍ଗୀତ ଗୁଡ଼ା ଆପଣଙ୍କର ସାମ ବେଦ। ୟଜୁର୍ବେଦରେ ପିଲାମାନେ କ'ଣ ଲେଖା ହେଇଛି ନା, ଆପଣ ଜାଣିଥିବେ ପ୍ରତ୍ୟେକ ଭଗବାନଙ୍କର ପୂଜା କରିବାର ବିଧି ଅଲଗା ଅଲଗା। ତ ପ୍ରତ୍ୟେକ ଭଗବାନଙ୍କର ପୂଜା କରିବାର ବିଧି ଗୁଡ଼ା ସବୁ ଆପଣଙ୍କର ୟଜୁର୍ବେଦରେ ଲେଖା ହେଇଛି। ଏବଂ ଅଥର୍ବ ବେଦରେ ପିଲାମାନେ କ'ଣ ଲେଖା ହେଇଛି? ଆମର ଯାଦୁବିଦ୍ୟା, ମୋହିନୀ ବିଦ୍ୟା, ଗୁଣିଗାରେଡ଼ି, ତାପରେ ଆପଣଙ୍କର ଆୟୁର୍ବେଦିକ, ଏସବୁ ଆପଣଙ୍କର ଏଇ ଅଥର୍ବ ବେଦରେ ଲେଖା ହେଇଛି। ଏବଂ ଆପଣଙ୍କୁ ଜଷ୍ଟ ମନେ ପକାଇ ଦେବା ପାଇଁ ଚାହିଁବି ପିଲାମାନେ, ପ୍ରତ୍ୟେକଟି କ୍ଲାସ୍ ଆପଣଙ୍କର ୟୁଟ୍ୟୁବରେ ଆପଣଙ୍କର ଅପଲୋଡ଼ ହେଇକି ଅଛି। ଆପଣଙ୍କ ସଫଳତାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଆପଣ ଯଦି ପ୍ରତ୍ୟେକଟି କ୍ଲାସ୍କୁ କମ୍ପ୍ଲିଟଲି ଦେଖିଦେଇଛନ୍ତି ନା ୟୁଟ୍ୟୁବରେ, 2020 ମସିହାରୁ ଆପଣ ସୁନିଶ୍ଚିତ କ୍ୱାଲିଫାଇ କରିବେ, ଡାଉଟ୍ ହିଁ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା, ଏଇଟାକୁ ମନେ ରଖିବେ। ଗାନ୍ଧିଜୀ କେଉଁ ଶିକ୍ଷା ସମ୍ପର୍କରେ କହିଥିଲେ? ମୌଳିକ ଶିକ୍ଷା। ମୌଳିକ ଶିକ୍ଷା ବ୍ୟବସ୍ଥା ଡେସ୍ ଠାରେ ପରିକଳ୍ପନା କରାଯାଇଥିଲା, ମାନେ ସେ ପ୍ରଥମେ କେଉଁଠି କହିଥିଲେ? ଆପଣଙ୍କର ମନେ ଥିବ, ୱାର୍ଦ୍ଧାଠାରେ। ୱାର୍ଦ୍ଧାଠାରେ କେଉଁ ମସିହାରେ? 1937 ମସିହାରେ, ରାଇଟ୍। ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ ଭାରତର ଡେସ୍ ଧର୍ମ ଉପରେ ପ୍ରତିଷ୍ଠିତ? ସନାତନ। ସେ ଆପଣଙ୍କର ସନାତନ ଧର୍ମର ଲୋକ ଥିଲେ। ଠିକ୍ ଅଛି। ଡେସ୍କୁ ଦେଶବାସୀ ଗୁରୁଦେବ ବୋଲି ଆପଣଙ୍କର ଅଭିହିତ କରିଥିଲେ। ଗୁରୁଦେବ କାହାକୁ କୁହାଯାଉଥିଲା? ରବୀନ୍ଦ୍ରନାଥ ଟାଗୋରକୁ। ଠିକ୍ ଅଛି। ରବୀନ୍ଦ୍ରନାଥ ଡେସ୍ ପୁସ୍ତକ ପାଇଁ ନୋବେଲ ପୁରସ୍କାର ପାଇଥିଲେ। କେଉଁ ପୁସ୍ତକ ପାଇଁ? ଗୀତାଞ୍ଜଳି ପାଇଁ ସେ ଆପଣଙ୍କର ନୋବେଲ ପୁରସ୍କାର ପାଇଥିଲେ। ଠିକ୍ ଅଛି। ମନୁଷ୍ୟଙ୍କ ମଧ୍ୟରେ ଏକ ସାଂସ୍କୃତିକ ଯୋଗସୂତ୍ର ପ୍ରତିଷ୍ଠା କରିବାକୁ ଡେସ୍ କୁହାଯାଏ। ଏହାକୁ ବିଶ୍ୱ ଚେତନା ବୋଲି କୁହାଯାଏ। ଠିକ୍ ଅଛି। ରବୀନ୍ଦ୍ରନାଥଙ୍କ ଶିକ୍ଷା ଦର୍ଶନ ଡେସ୍ଟି ପ୍ରମୁଖ ନୀତି ଉପରେ ପର୍ଯ୍ୟବେସିତ? ଚାରିଟି। ଠିକ୍ ଅଛି। ରବୀନ୍ଦ୍ରନାଥଙ୍କ ପାଠ୍ୟକ୍ରମ ଏକ ଡେସ୍ ପାଠ୍ୟକ୍ରମ। ସେ ସବୁବେଳେ ସାଇକୋମୋଟିଭ୍ ଚିନ୍ତାଧାରା କରୁଥିଲେ ବା କ୍ରିୟାତ୍ମକ ପାଠ୍ୟକ୍ରମ। ଠିକ୍ ଅଛି। ଶାନ୍ତିନିକେତନ ଆପଣ ଜାଣିଛନ୍ତି, ଶାନ୍ତିନିକେତନ ଆପଣଙ୍କର ୱେଷ୍ଟବେଙ୍ଗଲ ରହିଛି। ଶାନ୍ତିନିକେତନ ରବୀନ୍ଦ୍ରନାଥ ଟାଗୋର। ଶାନ୍ତିନିକେତନ ଡେସ୍ ମସିହାରେ ପ୍ରତିଷ୍ଠା କରାଯାଇଥିଲା? 1901 ମସିହାରେ। ଠିକ୍ ଅଛି। ବିଶ୍ୱ ଭାରତୀରେ ପ୍ରାଥମିକ ସ୍ତରରୁ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ବିଦ୍ୟାଳୟ ଶିକ୍ଷାଦାନ ଡେସ୍ ଠାରେ କରାଯାଏ। ଆପଣଙ୍କର ପାଠ ଭବନ, ପାଠ ଭବନଠାରେ ଆପଣଙ୍କର କରାଯାଏ। ଫ୍ରୋବେଲଙ୍କ ଶିକ୍ଷା ପଦ୍ଧତିକୁ କ'ଣ ବୋଲି କୁହାଯାଏ? କିଣ୍ଡର ଗାର୍ଟେନ୍। ମନେ ରଖିବେ, ଫ୍ରୋବେଲ ଯେଉଁ ୱେରେ ପଢ଼ାଉଥିଲେ ନା, ତାକୁ ଆପଣଙ୍କର କିଣ୍ଡର ଗାର୍ଟେନ୍ ବୋଲି କୁହାଯାଏ। ଠିକ୍ ଅଛି। ଶିଶୁ ଶିକ୍ଷାର ଜନକ କିଏ? ଶିଶୁ ଶିକ୍ଷାର ଜନକ ହେଉଛନ୍ତି ଆପଣଙ୍କର ଫ୍ରୋବେଲ। ଠିକ୍ ଅଛି। ଫ୍ରୋବେଲ ହେଉଛନ୍ତି ଶିଶୁ ଶିକ୍ଷାର ଜନକ। ଠିକ୍ ଅଛି। ମେରିଆ ମଣ୍ଟେସରି ଡେସ୍ ଦେଶର ଜନକ ଥିଲେ, ମାନେ ଲୋକ ଥିଲେ? ଇଟାଲୀ। ସେ ଇଟାଲୀ ନା, ଆଉ ଲର୍ଣ୍ଣିଂ ବାଇ ଡୁଇଂ ପାଇଁ ସେ କହୁଥିଲେ, ହଁ କି ନାହିଁ? ବିଲକୁଲ। ଡେସ୍ ଶିକ୍ଷା ମଣ୍ଟେସରୀ ପଦ୍ଧତିର ମୁଖ୍ୟ ବୈଶିଷ୍ଟ୍ୟ। ଡେସ୍ ଶିକ୍ଷା ଆପଣଙ୍କର ବ୍ୟକ୍ତିମୁଖୀ, ବ୍ୟକ୍ତିମୁଖୀ କହିପାରନ୍ତି ବା ଲର୍ଣ୍ଣିଂ ବାଇ ଡୁଇଂ ଶିକ୍ଷା। ଠିକ୍ ଅଛି। ପିଆଜେଙ୍କର ପୁରା ନାମ କ'ଣ? ପିଆଜେଙ୍କର ପୁରା ନାମ ହେଉଛି ଜନ୍ ୱିଲିୟମ୍ ଫ୍ରିଜ୍ ପିଆଜେ। ଜନ୍ ୱିଲିୟମ୍ ଫ୍ରିଜ୍ ପିଆଜେ। ଆପଣଙ୍କର ମନେ ଥିବ, ପିଆଜେ ଆପଣଙ୍କର ବୌଦ୍ଧିକ ବିକାଶକୁ ଚାରି ଭାଗରେ ବିଭକ୍ତ କରିଥିଲେ: ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଆଉ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ମନେ ଥିବ। 1979 ମସିହାରେ ପିଆଜେଙ୍କୁ ଡେସ୍ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ପିଆଜେଙ୍କୁ ବଲଜାନ ପୁରସ୍କାର, ବଲଜାନ ପୁରସ୍କାରରେ ତାଙ୍କୁ ପୁରସ୍କୃତ କରାଯାଇଥିଲା। ଭାଇଗଟ୍ସକିଙ୍କର ଦୁଇଟି କାଳଜୟୀ ପୁସ୍ତକର ନାଁ କ'ଣ? ଭାଇଗଟ୍ସକି ଦୁଇଟା ବହି ଲେଖିଥିଲେ, ଗୋଟେ ହେଉଛି ଲାଙ୍ଗୁଏଜ୍ ଆଣ୍ଡ ଥଟ୍, ଆଉ ଗୋଟେ ହେଉଛି Mind in Society। Language and Thought, Language and Thought, ଆଉ ଗୋଟେ ହେଉଛି ମାଇଣ୍ଡ ଇନ୍ ସୋସାଇଟି। ଆଉ ସେଇଥିପାଇଁ ତାଙ୍କୁ ସାମାଜିକ ସଂଗଠନବାଦର ଜନକ ବୋଲି କୁହାଯାଏ। ଠିକ୍ ଅଛି। ଯେଉଁଠି ବି ସାମାଜିକ ୱାର୍ଡ଼ଟା ଥିବ, ଆଖି ବୁଜିକି ଭାଇଗଟ୍ସକି ମାରିବ। ଠିକ୍ ଅଛି। ଜାତୀୟ ଶିକ୍ଷାନୀତି ଡେସ୍ ମସିହାରେ ପ୍ରଣୟନ କରାଗଲା। ପ୍ରଣୟନ ପଚାରିଛି, ମାନେ ଆପଣଙ୍କର ଲାଗୁ ହେଲା ତ 1986। ଯଦି ଆପଣଙ୍କୁ ପଚାରିଥାନ୍ତା କେବେ ଆପଣଙ୍କର ତିଆରି ହେଲା, 1968। ଠିକ୍ ଅଛି। କଳାପଟା ଅଭିଯାନ କେଉଁ ମସିହାରେ କାର୍ଯ୍ୟକ୍ରମ ହେଲା? କେବେଠା ପିଲାମାନେ ଆପଣଙ୍କର 1987ରେ ଆପଣଙ୍କର କାର୍ଯ୍ୟକ୍ଷମ ହେଲା। ଶିକ୍ଷା ଅଧିକାର ଅଧିନିୟମ ମାନେ ହେଉଛି RTE ବା ଆପଣ ତାକୁ RCFC ବୋଲି ମଧ୍ୟ କହିଥାନ୍ତି। କେତୋଟି ଅଧ୍ୟାୟ, କେତୋଟି ଧାରା ରହିଛି? ଆପଣଙ୍କର 7ଟି ଅଧ୍ୟାୟ ରହିଛି ଏବଂ ଆପଣଙ୍କର 38ଟି ଧାରା ରହିଛି। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ମହାତ୍ମା ଗାନ୍ଧୀ କାହା ସହିତ ଆପଣଙ୍କର ସମ୍ପୃକ୍ତ? ନ୍ୟୟୀ ତାଲିମ ବା ଆପଣ ତାକୁ ମୌଳିକ ଶିକ୍ଷା ବି କହିପାରନ୍ତି। ରବୀନ୍ଦ୍ରନାଥ ଟାଗୋରଙ୍କର ବିଶ୍ୱଭାରତୀ, ମଣ୍ଟେସରୀଙ୍କର ବ୍ୟକ୍ତିମୁକ୍ତି ଶିକ୍ଷା, ପିଆଜେଙ୍କୁ ବଲଜାନ ପୁରସ୍କାର ମିଳିଥିଲା, ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା, ଫ୍ରୋବେଲଙ୍କର ଶିଶୁ ଉଦ୍ୟାନ। ଠିକ୍ ଅଛି, ବିଲକୁଲ। ଦେନ୍ ପିଲାମାନେ ଦେଖନ୍ତୁ, ଆପଣଙ୍କର 1901 ମସିହାରେ ଆପଣଙ୍କର ଶାନ୍ତି ନିକେତନ ଆପଣଙ୍କର ହେଇଥିଲା। ଠିକ୍ ଅଛି। 1986ରେ ଆପଣଙ୍କର ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହେଲା। 1987ରେ କଳାପଟା ଅଭିଯାନ ଆପଣଙ୍କର ଆରମ୍ଭ ହେଲା। 2009ରେ ଆପଣଙ୍କର RTE ଆସିଲା। 1964ରେ କୋଠାରୀ ଆୟୋଗ ଆପଣଙ୍କର ଆସିଥିଲା। ଠିକ୍ ଅଛି। ଦେନ୍ ଦେଖନ୍ତୁ, କିଛି ଆପଣଙ୍କର ଫୁଲ୍ ଫର୍ମ ରହିଛି। UEର ଫୁଲ୍ ଫର୍ମ ଅଛି ପିଲାମାନେ, ଏଇଟା ବହୁତ important, Universalisation of Elementary Education। EFAର full form ହେଉଛି ପିଲାମାନେ ଏଜୁକେସନ୍ ଫର୍ ଅଲ୍। ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nations Educational, Scientific and Cultural Organization। ୟୁନିସେଫ୍ର ହେଉଛି United Nations International Children's Emergency Fund। ଯେଉଁଠି ଚିଲଡ୍ରେନ୍ ମାନଙ୍କ ପାଇଁ କିଛି ଲେଖା ହେଇଥିବ ନା, ଆପଣ ୟୁନିସେଫ୍ କରିବେ। ଯେଉଁଠି ଏଜୁକେସନ୍କୁ ପୁରାପୁରି ୱାର୍ଲଡ଼ ୱାଇଡ଼୍ କୁହାଯାଉଥିବ, ୟୁନେସ୍କୋ କରିବେ। ଆଉ UNDP ହେଉଛି United Nations for Development Programme। ଆଉ ECC ହେଉଛି ଆପଣଙ୍କର Early Childhood Care and Education। ଠିକ୍ ଅଛି, ବିଲକୁଲ। ଜାତୀୟ ଶିକ୍ଷାନୀତି ଆପଣଙ୍କର କେଉଁ ମସିହାରେ ଆପଣଙ୍କର କାର୍ଯ୍ୟକାରୀ ହେଇଥିଲା? ଆପଣଙ୍କର ଜାତୀୟ ଶିକ୍ଷାନୀତି ମାନେ ଆପଣଙ୍କର କ'ଣ କହିଲେ, ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ ଆପଣଙ୍କର କେଉଁ ମସିହାରେ କାର୍ଯ୍ୟକାରୀ ହେଲା? ଆପଣଙ୍କୁ ଜଣାଅଛି, 1986ରେ। ଠିକ୍ ଅଛି। ବିଦ୍ୟାଳୟର ମୋଟ ଶିକ୍ଷକ ସଂଖ୍ୟାର ଡେସ୍ ଭାଗ ସ୍ଥାନରେ ଶିକ୍ଷୟିତ୍ରୀ ନିଯୁକ୍ତ ହେବା ଆବଶ୍ୟକ। 50%। ପୂର୍ବରୁ ଯେତେବେଳେ ଆପଣଙ୍କର NPE 1986 ଆସିନଥିଲା, ସେ ପର୍ଯ୍ୟନ୍ତ ଏଇଟା ନଥିଲା। ଯେବେଠୁ ଆପଣଙ୍କର ଜାତୀୟ ଶିକ୍ଷାନୀତି ଆସିଲା, ସେଇଠି କୁହାଗଲା ଯଦି ସ୍କୁଲରେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ନିଯୁକ୍ତ ହେବେ ତ 50% ଶିକ୍ଷକ ଆଉ 50% ଶିକ୍ଷୟିତ୍ରୀ ନିଯୁକ୍ତି ହେବେ। ଏଇଟା 1986 ପରେ। ଓଡ଼ିଶାର ଡେସ୍ଟି ଜିଲ୍ଲାରେ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି? ମାନେ DPEP କେତୋଟି ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି? 16ଟି ଜିଲ୍ଲାରେ। ଠିକ୍ ଅଛି। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାକୁ ବାର୍ଷିକ କେତେ ଟଙ୍କା ଯୋଗାଇଥାଏ? ମାନେ DPEP ପ୍ରତ୍ୟେକ ବର୍ଷ କେତେ ଟଙ୍କା ଯୋଗାଇଥାଏ?
40 କୋଟି ଦେଇଥାଏ, 40 କରୋଡ଼, ଠିକ୍ ଅଛି, ପ୍ରତ୍ୟେକ ଜିଲ୍ଲାକୁ। ଶିକ୍ଷାର୍ଥୀ ଓ ଶିକ୍ଷକଙ୍କର ଅନୁପାତ କେତେ ରହିବା ଆବଶ୍ୟକ? ପ୍ରାଇମେରୀ ସ୍କୁଲରେ 1:30, ଆପାର ପ୍ରାଇମେରୀ ସ୍କୁଲରେ 1:35। ଠିକ୍ ଅଛି। ଡେସ୍ ମସିହା ସୁଦ୍ଧା ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତ କରିବେ ବୋଲି ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ ଥିଲା। ଏଇଟା ଆପଣଙ୍କର ଥିଲା ଆପଣଙ୍କର 2010 ମସିହା ସୁଦ୍ଧା। ଠିକ୍ ଅଛି। ଦେନ୍ ପିଲାମାନେ, ଦୀର୍ଘମିଆଦୀ ଦୂରଦୃଷ୍ଟି ସମ୍ପନ୍ନ ଯୋଜନାର ଡେସ୍ର ଅନ୍ତର୍ଗତ? ଜିଲ୍ଲା ପ୍ରାଥମିକ ଶିକ୍ଷା ଅଭିଯାନ। ଜିଲ୍ଲା ପ୍ରାଥମିକ ଶିକ୍ଷା ଅଭିଯାନ ତାଙ୍କର ମାନେ ପୋଷ୍ଟ ପ୍ଲାନିଂ ଆପଣଙ୍କର ଥିଲା, ରହିଛି। ଦେନ୍ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ଅନ୍ୟ ନାମ କ'ଣ? MDM ପରା, mid day meal scheme, MDM। କେବେଠାରୁ ପିଲାମାନେ ଆପଣଙ୍କର ଆରମ୍ଭ ହେଲା? ଆପଣ କମେଣ୍ଟ କରିକି ଜଣାଇବେ। ମୁଁ ଦେଖିବି କେତେ ପିଲା ଏଇ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖୁଛନ୍ତି ଆଉ କମେଣ୍ଟ କରିକି ମୋତେ ଜଣାଉଛନ୍ତି। ମଧ୍ୟାହ୍ନ ଭୋଜନ କେବେ ଆରମ୍ଭ ହେଲା ଆଉ ପ୍ରଧାନମନ୍ତ୍ରୀ ଆପଣଙ୍କର କିଏ ଥିଲେ ଯିଏକି ଏହାକୁ ଆରମ୍ଭ କଲେ? ମୁଁ ଦେଖିବି କେତେ ପିଲା ମୋର କମ୍ପ୍ଲିଟଲି ଦେଖୁଛନ୍ତି ଆଉ କମେଣ୍ଟ କରିକି ଜଣାଉଛନ୍ତି। 2012 ମସିହାରୁ ଡେସ୍ ବିଭାଗ ଦ୍ୱାରା ମଧ୍ୟାହ୍ନ ଭୋଜନ ଆପଣଙ୍କର ଚାଲିଛି? ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଡେସ୍ ସଂଖ୍ୟକ ପିଲା ମଧ୍ୟାହ୍ନ ଭୋଜନରେ ଉପକୃତ? ଦରକାର ନାହିଁ ଆପଣଙ୍କର। ଦେନ୍ ଦେଖନ୍ତୁ ଆପଣଙ୍କର ବାସ୍ ଏତିକି, ଆଉ କିଛି ନାହିଁ। ଠିକ୍ ଅଛି। ତ ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। ଅଳ୍ପ ସମୟରେ ଆଜି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ବେଶୀ ଡିସ୍କସନ୍ କରିପାରିଲିନି, ବଟ୍ I Hope କି ଆପଣଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆସନ୍ତାକାଲି ମର୍ଣ୍ଣିଂ ଏକ୍ଜାକ୍ଟଲି 6:15 AMରେ ଆପଣଙ୍କର କ୍ଲାସ୍ରେ ଦେଖାହେବ ଏବଂ ତିନିଟି ଯାକ ମକ୍ ଟେଷ୍ଟ ମଧ୍ୟ ଆପଣ ଦେଖିବେ। ବର୍ତ୍ତମାନ ଆମର ତିନୋଟି କ୍ଲାସ୍ ଚାଲିଛି ୟୁଟ୍ୟୁବରେ। ମର୍ଣ୍ଣିଂ 6:15 AMରେ ଆପଣ ଦେଖିପାରିବେ, ଇଭିନିଂ 4:30 PMରେ ଏବଂ ନାଇଟ୍ 9 PMରେ। ଗୋଟେ ବି କ୍ଲାସ୍କୁ ଆପଣ କେବେ ବି ମିସ୍ କରନ୍ତୁ ନାହିଁ। ଠିକ୍ ଅଛି। ଅନଏକାଡେମୀରେ ଆପଣଙ୍କର ତିନୋଟି ମକ୍ ଟେଷ୍ଟ ପ୍ରତ୍ୟେକ ଦିନ ମାଗଣାରେ। ଗୋଟିଏ ଆପଣଙ୍କର ସକାଳ 8ଟାରେ, ଦିନ 12ଟାରେ ଏବଂ ଦିନ 3ଟାରେ। ତିନୋଟି ମକ୍ ଟେଷ୍ଟ ବିଲକୁଲ ମାଗଣାରେ ଦିଅନ୍ତୁ ପ୍ରତ୍ୟେକ ଦିନ। ଜୟ ଜଗନ୍ନାଥ, ଧନ୍ୟବାଦ।